ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆମେ ସବୁ ଏବେ ଉଠିଲୁ। ଆଜି ସଣ୍ଡେ, ସେଥିପାଇଁ ଲେଟ୍ରେ ସବୁ ଉଠିଲୁ, ନାଇଁ କି? ଆଉ ବାବା ବି ଯାଇନାହାନ୍ତି। କହିଦିଅ, କହିଦିଅ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ।
Good morning. ବାବା, ବାବା।
ଆଜ୍ଞା, କୋଉଠି?
ଆସ, ଗୁଡ଼୍ ମର୍ଣ୍ଣିଂ କହିବ।
ହାଇ ଫ୍ରେଣ୍ଡ କହିଦିଅ, ତାହେଲେ ସେପଟକୁ ପଳେଇବା।
ଆଚ୍ଛା, ହାଇ ଫ୍ରେଣ୍ଡସ୍ କହିଦେଇ ସେପଟକୁ ପଳେଇ ଆସିବ, ପଳେଇବ।
ନା।
ଆସ, ହାଇ ଫ୍ରେଣ୍ଡସ୍ କହିଦେଇ।
ହାଇ ଫ୍ରେଣ୍ଡସ୍ କହିଲ।
ଗୁଡ଼୍ ମର୍ଣ୍ଣିଂ କୁହ।
ଗୁଡ୍ ମର୍ଣ୍ଣିଂ କଣ?
Good morning. ଆଜି ମୋର ଛୁଟି ଅଛି, ଶୋଇକି ଉଠିଲୁ ଏବେ। ଆଜି ଆମେ ବାପ ଝିଅ ଦୁଇ ଜଣ ଆଗେ ବୁଲିବାକୁ ଯିବା ଟିକେ ଆଉ।
ମୁଁ କୁଆଡ଼େ ଯିବି ତା ଭିତରୁ? ମୁଁ ସାଇଡ଼୍ରେ ଅଛି।
ନାଇଁ, ଯିବା, ତିନି ଜଣ ଯିବା ଆଉ।
ଆଉ ପୁଣି କହୁଛ ବାପ ଝିଅ।
ବାପ ଝିଅ ମା ତିନି ଜଣ ଆଗେ ଯିବା ଆଉ ବୁଲିବାକୁ। ଆଉ କୋଉଠିକି ଯିବା? କୋଉଠିକି ଯିବା? ଛାତ ଉପରକୁ? ଆଉ କୁଆଡ଼କୁ ଯିବା?
ପାଗଳଟେ।
ଆଉ କୁଆଡ଼କୁ ଯିବା? କୁଆଡ଼କୁ ଯିବା କହୁନ? ସପିଂ ମଲ୍ ଯିବା, ପରିବା ପତ୍ର ଟିକେ ଆଣିବା ଆଉ
ବାଟିକି ବୁଲିଲୁ। ସପିଂ।
କହୁନ।
ଡିମାର୍ଟ।
ଡିମାର୍ଟ। ଡିମାର୍ଟ ଯାଇ କ'ଣ କରିବା? କ'ଣ କରିବା?
ସେ ଡିମାର୍ଟ ଏତେ ଜିନିଷ ନାହିଁ।
ଡିମାର୍ଟ ଯାଇ କ'ଣ କରିବା କହୁନ?
ଆଉ ଅଛି ବା।
କ'ଣ ଆଣିବା? କ'ଣ ସେଠୁ କହୁନା, କ'ଣ ଆଣିବା?
ଆଉ ଯାଉନଥିଲ ଯେତେବେଳେ, ଆଉ ଯାଉନଥିଲ ସେତେବେଳେ କହିଲନି ଡିମାର୍ଟ।
ଓରିଓ ନେଇକି ଆସିବ, ଓରିଓ ନେଇକି ଆସିବ।
ଟଙ୍କା ପଇସା ଅଛି ଟି ତମ କୁମ୍ପିରେ? ଟଙ୍କା ପଇସା ଅଛି ଟି?
ମୋ ଟଙ୍କା
ମୋ ପାଖରେ ଟଙ୍କା ପଇସା ନାହିଁ।
ଫେର ଆଉ ଥରେ ଆଗରୁ ଚୋରି କରି ନେଇଥିଲ ମୋରି ପାଖରୁ, ଫେର ନେବ? ମୋ ପାଖରୁ ଚୋରି କରିକି।
ଆଗରୁ ମୁଁ ଚୋରି କରି ନେଇଥିଲି? କେବେ ଚୋରି କରି ନେଇଥିଲି?
ଆଉ ପର୍ସ।
ତା ପର୍ସରୁ ତା କୁମ୍ପି ନେଇ
ତମ ପର୍ସ
ଚେନ୍ ଖୋଲିକି।
ଚେନ୍ ଖୋଲି ମୁଁ ନେଇଥିଲି? କାଇଁ, ମୁଁ ତ ନେଇନି ଜମା।
ନେଇଛ ତମେ।
ହଁ,
ଦଉନ ତ କୁମ୍ପିରୁ ପଇସା। ହଁ, କୁମ୍ପି ପଇସା କ'ଣ କରିବ?
ନା।
କୁମ୍ପି ପଇସା କ'ଣ କରିବ?
ଏଇଟା ମୁଁ କିଛି
କୁମ୍ପି ପଇସା କ'ଣ କରିବ? ଆମ ଜ୍ୱାଇଁ ପୁଅକୁ ଦବ ନା କ'ଣ?
ଧନ ମୋବାଇଲ ପଳେଇଯିବ।
ହଁ,
ଏ ବାବା କ'ଣ କହୁଛନ୍ତି?
ତମ କୁମ୍ପି ପଇସା କ'ଣ କରିବ? ଜ୍ୱାଇଁ ପୁଅକୁ ଦବ?
କହ, ହଁ କହ। କହ, ମୁଁ ମୋ ଝିଅ ପାଇଁ ରଖିଛି, କହିଦେ।
କାହାକୁ?
କହ,
ପାଗଳଟେ।
କହ, ମୁଁ ମୋ ଝିଅ ପାଇଁ ରଖିଛି, କହିଦେ।
ପାଗଳଟେ।
କିଏ ବା ଧନ, ସେମିତି କହନି, ବ୍ୟାଡ୍ ମ୍ୟାନର୍ସ, ଲୋକ ଦେଖିକି କ'ଣ ଶିଖିବେ? ବାବା ଟିକେ କିଛି କରିଦଉନ।
ସକାଳୁ ସକାଳୁ ମୋ ମାମା ଟିକେ ମୋତେ ଗେଲ କରିନି ଆଜି।
କିଛି କରନି। ଠାକୁର ନାମ କରିନି ନା ଆଜି?
ବୁଝିଲୁ,
ତମକୁ ବି ନାମ କରିନି ନା?
ନମ କରିନି, ସକାଳୁ ଉଠି କିଛି ଟିକେ କରିନି।
ଠାକୁର ନାମ କର, ଠାକୁର ନାମ କର।
ଏଇ ବା।
କହ, ସୁନ୍ଦର ସକାଳ ଦେଇଥିବାରୁ ଧନ୍ୟବାଦ କହିଦିଅ। ନମ କର, ନମ କର, ନମ କହୁନ।
ସୁନ୍ଦର ସକାଳେ ଧନ୍ୟବାଦ।
ନମ କରି କହୁନ ଠାକୁର। ହେ ପ୍ରଭୁ, ହାତ ଯୋଡ଼ି
ପ୍ରଭୁ।
ସୁନ୍ଦର ସକାଳ ଦେଇଥିବାରୁ ଧନ୍ୟବାଦ।
ସୁନ୍ଦର ସକାଳେ ଧନ୍ୟବାଦ।
ଝୁଡ଼ଙ୍ଗ ତ ଭାଜିକି କାଟି ଦେଇଛି। ଆଉ ଏବେ ବାଇଗଣ ଭାଜୁଛି, ବାଇଗଣ ବି ହେଇଆସିଲାଣି, ତରକାରୀ ଦେବି। ତାପରେ କୋବି ଭଜା ହବ, ପନିର ଅଛି ଭଜା ହବ। ଏଇ ସବୁ ବୋଇତ କଖାରୁ, ଆଳୁ ଆଉ ମାଟି ଆଳୁ ତ ମିଳିଲାନି, ଓଲ ସବୁ ହବ। ବାଇଗଣଟା କାଟିଦେବା, ହେଇଗଲାଣି।
ଏବେ କ୍ୟାପ୍ସିକମ୍ ପକେଇଦେବା, ଟିକେ କ୍ୟାପ୍ସିକମ୍ ଟିକେ ଭାଜିଦେବା। ଲୁଣ ହଳଦୀ ପକେଇଥିଲୁ, ଘୋଡ଼େଇ ଦେବା। ଚିକେନ୍ ଭାଜି ହେଇଗଲାଣି ନା, ଭାଜି ହେଇଗଲାଣି। ଏବେ ପାଣି ଦେବା। ଆଳୁ ଆଉ ମିଶେଇକି ଭାଜିବା। ବହୁତ ଟାଇମ୍ ଲାଗିବ, ମିଶେଇକି ଭାଜିଦେବା ସବୁ। ଆଳୁ, ମାଟି ଆଳୁ ଆଉ ସବୁ ମିଶେଇକି ଭାଜିଦେବା। ଗାଧେଇଲେ କ'ଣ ହେଲା? କ'ଣ ମଲ୍ଲିକ ବାବୁ, ତମେ କ'ଣ କିଚେନକୁ ପଳେଇ ଆଇଲ?
ହଁ, ଏ ତରକାରୀଟା ମୁଁ ମସଲାଟା କରୁଛି।
ତମେ ପା କହିଥିଲ ହଉଛି ତମେ କର ମିକ୍ସଚର ତରକାରୀ, ମତେ କହିଥିଲ ନା ବେଶ ସମୟ ଛିଡ଼ା ହେବନି ବୋଲି କହିଥିଲ।
ତମେ କର। ହଁ, ନାଇଁ ନାଇଁ, ବେଶୀ ସମୟ ଯୋଉ ଭଜା ଭଜି କରିବା ପାଇଁ ସେଇଟା ଟାଇମ୍ ଲାଗିବ, ସେଥିପାଇଁ ଫାଷ୍ଟ ତେଜପତ୍ର ପଡ଼ିଲା।
ହେଁ, ଓହୋ, ଆଉ ପୁଣି କହିଲ କିନ୍ତୁ ତମେ କଲେ ଭଲ ଲାଗିବ।
ତେଜପତ୍ରଟା ଟିକେ ଲାଲ ହେଇ ଆସିବ।
ଲାଲ ନା ବ୍ଲାକ୍ ହେଇଯାଇଥିଲେ।
ହଁ, ଟିକେ ଲାଲ ହେଇ ଆସିଲା। ତାପରେ ଡାଲଚିନି କାଠି ଭାଙ୍ଗିକି ଦି ଚାରିଟା ପକେଇଛି, ବୁଝିଲା କି?
ହୁଁ ହୁଁ
ତାପରେ ଗୋଲମରିଚ ପଡ଼ିବ।
ତେଲ କାହିଁ କମ ଦେଇଛ? ସବୁ ଭଜା ହେଇଛି ବୋଲି ନା କଣ?
ହଁ, ସବୁ ଭଜା ଭଜି ହେଇଛି, ତେଲ ଟିକେ କମ୍ ଦିଆହେଇଛି।
ହୁଁ
ଗୋଲମରିଚ ଦିଆହେଉଛି 4 7 8ଟା ଖନ୍ତରୁ।
ହୁଁ ତୁମେ 10 15ଟା ଦେଇଛ, 7 8ଟା କହିଲ।
ହଁ, ଗୋଲମରିଚ।
ତାପରେ
ତାପରେ ଶୁଖିଲା ଲଙ୍କା ଚାରୋଟି ପଡ଼ିବ, ବୁଝିଲ?
ଚାରୋଟି। ହୁଁ और इसके बाद
ତାପରେ ଟମାଟର ଦିଆଯିବ।
ଏବେ ଟମାଟୋ ଦେଇଦେବ।
ଟମାଟୋ ଦିଆଯିବ ୟା ଉପରେ।
ଓକେ,
ଟମାଟୋଟା ଦିଆଯିବ, ଟମାଟୋଟା ମଉଳିବ, ନହେଲେ ମସଲାର ବିନା ପିଆଜ ରସୁଣ ରହୁଛି, ଖାଲି ଅଦାରେ ହେବ।
କାହିଁକିନା ଆମର ବିନା ପିଆଜ ରସୁଣ ହେଉଛି ନା, ସେଥିପାଇଁ ଟମାଟୋ ଆଗରେ ପକେଇଛି।
ଆଗରେ ପିଆଜ ଦିଆଗଲା।
ଖାଲି ଅଦାରେ କୋଉଠି ଅଦା, ଜିରା, ଗୋଲମରିଚ ସବୁ ଗ୍ରାଇଣ୍ଡିଙ୍ଗ ହେଇଛି ନା।
ହଁ, ଆମର ପିଆଜ ରସୁଣ ଦିଆହଉନି ଆଉ ଖାଲି ମାନେ ଅଦା ମସଲାଟା ଯୋଉ ହୁଏ, ସେଇଟା ଖାଲି ଅଦାରେ ଦିଆହେଇଛି ଆଉ, ବୁଝିଲ କି?
ଖାଲି ଅଦା କହିଲା ଲୋକ ବୁଝିବେ ଖାଲି ଅଦା ଖାଉଛନ୍ତି। ହୁଁ ମାନେ ମନ୍ଦିରରେ ଯେମିତି ହୁଏ ବିନା ପିଆଜ ରସୁଣରେ ସେମିତି,
ହଁ, ମନ୍ଦିର ଫନ୍ଦିରରେ ଯେମିତି ହୁଏ।
ମାନେ ଶ୍ରାଦ୍ଧ ଉପଲକ୍ଷେ।
ଏଥର ପଇଲା ହଳଦୀ ଗୁଣ୍ଡି, ତରକାରୀରେ ଯେତିକି ଲାଗିବ ସେଇ ହିସାବରେ।
ହୁଁ ଅଳ୍ପ ପକେଇବ, କାହିଁକିନା ପଡ଼ିଛି ପରିବା ଟିକେ ପଡ଼ିଛି, ଅଳ୍ପ ପଡ଼ିଛି ପରିବା।
ହଁ, ତମେ ଭଜା ଭଜିରେ ପକେଇଛ। ତାପରେ ୟା ଦେହରେ ଦିଆଯିବ କ'ଣ ତ ମିର୍ଚି ପାଉଡ଼ର।
ମିର୍ଚି ପାଉଡର,
ମିର୍ଚି ପାଉଡ଼ର ଦିଆଯିବ, କାଶ୍ମୀରୀ ଚିଲି ପାଉଡ଼ର, ବୁଝିଲ କି?
ରେଡ୍ ମିର୍ଚ, କାଶ୍ମୀରୀ ମିର୍ଚ।
ଯେତିକି ଲାଗିବ ସେଇ ହିସାବରେ ଦେଖିକି ଦିଆଯିବ।
ଆଉ ହେଙ୍ଗୁ ଦବ,
2 ଚାମଚ ହେଙ୍ଗୁ ଟିକେ ଦିଆଯିବ।
ହେଙ୍ଗୁ ଦବ, ଚିନି ଦବନି?
ଦେଖ, ତରକାରୀର କଲରଟା କେମିତି ଆସିଗଲା।
ହୁଁ
ଟମାଟୋଟା ବି ମଉଳିଯିବ। ନା, ଗୋଡ଼େଇବା ଦରକାର ନାହିଁ ବି କିଛି।
ଆଉ ଚିନି ଦିଆଯିବ ଟିକେ। ଆଉ
କେତେ ଏତିକି ଚିନି ଦେବି ନା?
ନା, ମିଠା ହେଇଯିବ ବେଶୀ।
ନାଇଁ, ଏଇଟା ପାଇଁ ପନିର କରିବା, ପନିର କରିଛି ଅଳ୍ପ ଟିକେ ଆଉ।
ଅଳ୍ପ। ହଁ, ଗୋଟେ ବାହାରିଯିବ।
ହେଙ୍ଗୁ ଏତେ କ'ଣ ପାଇଁ ହେଙ୍ଗୁ ଦଉଛ? ପେଟ ଖରାପ ହବ।
ହେଙ୍ଗୁର ପେଟ ଖରାପ ହୁଏନି।
ଅଧିକ ଖାଇଲେ ହେଙ୍ଗୁ ପେଟ ଖରାପ ହବ।
ହଁ ମାମା।
ଧର, ତିନିଟା ରଖିଦିଅ।
ୟା ପରେ ଆମର ଦିଆଯିବ କ'ଣଟା? ମସଲା, ଅଦା।
ଅଳ୍ପ ଦବ, ଅଳ୍ପ ରଖିବ ଟିକେ। ଡାଲି ସେତିକି ସେତିକି ହେଇଯିବ ଡାଲି।
ବହୁତ ଅଛି ଡାଲିଟା।
ଲୁଣ ଦେଲନି?
ନା, ଲୁଣ ଦିଆହେଇନି।
ହଁ, ହଲୋ, ପାଣି ଦେଲ ବୋଧେ ଟିକେ।
ହଁ, ଅଳ୍ପ ଟିକେ ପାଣି ଦିଆହେଲା, ମସଲାଟା ସିଝିବ ଟିକେ।
ହୁଁ।
ଦେଖନ୍ତୁ, ଟମାଟର ଆଉ ୟା ଦେହରେ ଜମା ନାହିଁ, ମେଲ୍ଟ ହେଇଯାଇଛି। ସେଥିପାଇଁ ପିଆଜ ଉପରେ ଟମାଟୋଟା ଦେଲେ ତ ମେଲ୍ଟ ହେଇଯିବ। ମସଲା ଦେହରେ ମେଲ୍ଟ ହେବ ଯେ, କିନ୍ତୁ ଏତେ କଲର୍ ଆସିବନି।
କଣ କହିଲ? ପିଆଜ କଥା କଣ କହିଲ?
କଲର୍ ମସଲା ମସଲି ଯେଉଁ ପିଆଜ ଫିଆଜ ଦିଆଯାଏ, ଯେଉଁଟା ମସଲା ଦିଆଯାଏ, ଯେଉଁଟା ଦିଆଯାଏ।
ଓହୋ, ହବ, ଗ୍ରାଇଣ୍ଡିଙ୍ଗ କରିଦେବେ ନାହିଁ?
ହଁ, ଗ୍ରାଇଣ୍ଡିଙ୍ଗ କରିଦେଲେ ହେବ ଯେ, ଗ୍ରାଇଣ୍ଡର ସ୍ୱାଦଟା କମିଯାଏ ଗ୍ରାଇଣ୍ଡିଙ୍ଗ ହେଲା ପରେ।
ହୁଁ, ହଁ ତ ଚକୁଳି। ନମକ ଟିକେ ସାମାନ୍ୟ ଦବ।
ଭାଜିଲା ବେଳେ, ସନ୍ତୁଳିଲା ବେଳେ ସବୁଟା ଦେଇଛନ୍ତି।
ହୁଁ। ହୁଁ, ବାସ୍ ବାସ୍।
ଦେଖନ୍ତୁ, ମସଲାଟା ଆମର ହେଇ ଆସିଲାଣି। ଯେ ମସଲାରୁ ତେଲଟା ବାହାରକୁ ବାହାରି ଆସିଲେ ମାନେ ଜାଣିବ ଯେ ମସଲାଟା ସିଝିଗଲାଣି ବଢ଼ିଆ ସେ।
ହୁଁ। ହଁ,
ତାପରେ ମାଡ଼।
ବାବା ରୋଷେଇ କରୁଛନ୍ତି, କରିସାରନ୍ତୁ, ତାପରେ ମାଡ଼ ହବ। ହଁ, ହଉ ହଉ, ମୁଁ ଯାଏ।
ସେ ଭାରି ବଦମାସ, ତାପରେ ଟିକେ ମାଡ଼ ତ ହବ।
ଏବେ ଧନିଆ ଦବ? ହଁ, ଏବେ ଦବ ଧନିଆ।
ଅଳ୍ପ ଟିକେ ଧନିଆ ଏବେ ଦିଆହେଲା, ବେଶୀ କଞ୍ଚାଳିଆ ଧନିଆ ରହିଯିବ। ହଁ,
ତଳ ତ ପକେଇବା ମଣ୍ଡା ରଖିବା କାରଣ କଣ ଯେ? ସେଟା ଆଗରୁ ଦେଇଥାନ୍ତ ନା ସେ ପରିବାଟା।
ଭଲ। ଇଏ ସିଝି ଯାଇଛି ନା ସବୁ।
ସିଝିଲେ ବି ସେ ମାନେ ତାର ଇଏ ଅଛି ନା, ଉଲ ଅଛି।
ତା ଦେହରେ ଭଲ ଅଛି।
ସେଇଟା ସେ ପରିବାରେ ଉଲ ନାହିଁ ନା। ମାନେ ମାଟି ଆଳୁର ସେ ଯୋଉ ତାର ଯୋଉ ଇଏଟା ଆବସେଣ୍ଟଟା ଉଲ ହଉଛି ପୂରଣ କରୁଛି, ମାଟି ଆଳୁ ନାହିଁ ବୋଲି।
ମାଟି ଆଳୁ ନାହିଁ ଆଉ ଓଲ ମିଳିଲା, ଆଉ ଓଲ ଦେଇଦେଲୁ। ଏ ପାପୁରି, କଣ ତା ନାଗିଛୁ କି ନା କି ମୁଁ ପଡ଼ିଗଲି ବୋଲି।
ହୁଁ, ଆଉ ବନେଇନି ତତେ କହିବି। ନେବି ନା ଏବେ?
ଏବେ ଆଉ କଣ ଦବ, ଥାଉ।
ଚଳିବ, ବାଦାମ ଅଛି।
ହଁ, ବାଦାମ ଭଜା ହେଇଛି ଆଉ।
ଡାଲି ପାଇଁ ରଖିଥିଲି ବା।
କଣଟା?
ଏଇ ଧନିଆ ଆଉ ପକେଇବି କି ଆ ଦେହରେ ତରକାରୀରେ?
ନାଇଁ, ଥାଉ ଆଉ।
ହଁ, ଏବେ ନୁହଁ।
ଆମର ତ ସବୁ ସିଝିଛି, ଖାଲି ତରକାରୀ ଫୁଟିଲେ ହେଲା ଆଉ। ଆମ ମାମା ଜନ୍ମଦିନକୁ ଏମିତି ତରକାରୀଟେ କରିଦେବା।
ମିକ୍ସଚର ତରକାରୀ ତମେ ବା କହୁଛ ମିକ୍ସଚର ତରକାରୀ କରିବାନି।
ମିକ୍ସଚର ତରକାରୀ। ମିକ୍ସଚର ତରକାରୀଟା ଇଏ ଟାଇମ୍ ଲାଗିବ ଟିକେ ଅଧିକ।
ଟାଇମ୍ ଜମା ଲାଗିବନି ପା। ଆମର ପା ହେଉଛି, ଶୁଣ, ଆଗ ଦିନ ପରିବା ପତ୍ର କାଟିକି ରଖିଦେବା, ଶୀତ ଦିନ ନା, କିଛି ହେବାର ନାହିଁ, ବୁଝିଲ?
ହଁ।
ଆଉ ମିକ୍ସଚର ତରକାରୀରେ ପନିର ପକେଇକି କରିଦେଲେ ସଇଲା। ଆଉ ଗୋଟେ କ'ଣ ଡାଲି ଆଉ ଗୋଟେ ରସା ହେଇଗଲେ ସଇଲା, ଆଉ କ'ଣ? ହଁ, ତମ ବାର୍ଥଡେରେ ଯେଉଁ ମିକ୍ସଚର ତରକାରୀ ହେଇଥିଲା ଆଗଥରକ ନା, ମୋ ବାର୍ଥଡେରେ ନା, ସେଇଟା ଠିକ୍ ହେଇଥିଲା।
ହୁଁ।
ସେକୁ ପୁଣି ମୁଁ ଏକା କରିଥିଲି କି? ଯେଉଁ 30 ଜଣ 40 ଜଣ ହୁଅନ୍ତୁ, ଏକା କରିନଥିଲି। ଆଉ ଟିକେ ପାଣି ଦେଲନି।
ଦିଆଯିବ ଆଉ ଟିକେ ପାଣି।
ମିକ୍ସଚର ତରକାରୀ ହେଲେ ପୋଟଳଟା ବାକି ଅଛି।
ନା, ପୋଟଳ ଦିଆଯିବନି।
ହେଁ, ନାଇଁ, ଆମର ଏବେ ମାମା ବାର୍ଥଡେ କଥା କହୁଛନ୍ତି।
ପୋଟଳ ଦେଲେ ମିକ୍ସଚର ତରକାରୀଟା ପାଣିଚିଆ ହେଇଯାଏ।
ପୋଟଳ ଦିଅନ୍ତି କାହିଁ ସବୁ?
ସେ ଯେଉଁମାନେ ଦିଅନ୍ତି ଦିଅନ୍ତି, ଆଉ
ନ ଦିଅନ୍ତି, ତମେ ବାଧ୍ୟ କର ମତେ, ଖାଅ ଖାଅ ଖାଅ।
ତା ବୋଲି ଖିଆଯିବନି ନା କଣ?
ମା, ସେ ପୋଟଳ ଯୋଉ ଗନ୍ଧ, ସେ ଗୋଟେ କହୁଛୁ ଗୋଟେ କୁଆଡ଼େ ମାମା ସ୍କୁଲକୁ ଯାଇଥିଲି ନା କ'ଣ, ସେଦିନ ଠିଆ ହେଇଥିଲି, ତାଙ୍କର ଗୋଟେ ହେଇନଥିଲା, ଖୋଲି ନଥିଲେ। ସେ ଗୋଟେ ପୋଟଳ କିଏ ବନଉଥିଲା ବୋଧେ। ମା, ସେ କି ଗନ୍ଧ! ପୋଟଳ ବନେଇଲା ବେଳକୁ ଏତେ ଗନ୍ଧ ହଉନି, ମାନେ ନିଜେ ବନେଇଲା ବେଳକୁ ଜଣା ପଡୁନି। କ'ଣ କରୁଛ?
ମସଲା
ଏଭରେଷ୍ଟ ଗରମ ମସଲା,
ଏଭରେଷ୍ଟ।
ଏଭରେଷ୍ଟର ଗରମ ମସଲା।
ଦେଖନ୍ତୁ, ଏଇ ଗରମ ମସଲାଟା ଦିଆଯିବ।
ଆମର ରୁଚି ମସଲାଟା ପ୍ରିୟ ତ, ଏଠି ମିଳେନି ବୋଲି ଗାଁରୁ ନେଇକି ଆସୁ ଆଉ।
ହଁ, ଓଡ଼ିଶାରୁ ଆସିଛି ଆମର ରୁଚି ଗରମ ମସଲା। ଆମେ ତରକାରୀଟା ହେଇସାରିଲା ପରେ ଦଉ ମସଲାଟା।
କ'ଣ ବଢ଼ି ଏବେ
ଏହାପରେ ବଡ଼ି ପଡ଼ିଲା। ତରକାରୀ ଫୁଟିଲା ହେଲା ପା, ଆଉ କ'ଣ ଅଛି କି ଏଠି? ଅସୁବିଧା କିଛି ନାହିଁ।
ତ ବାଦାମ ପକାଉନି, ଥାଉ, ବନ୍ଦ ହେଲା ପରେ।
ବାବା, ମୋ ପାଇଁ ଗୁଣ୍ଡି କେତେବେଳେ କରିବ?
ଗୋଟାକ କଡ଼ କଡ଼ କରିକି ଖାଇବା ନା
ନାଇଁ, ବାଦାମ ପକା।
ବାବା, ମୋ ପାଇଁ ଗୁଣ୍ଡି କେତେବେଳେ କରିବ?
ହଁ, ବୁନ୍ଦି ସନ୍ଧ୍ୟାବେଳେ କରିବା, 4ଟା ବେଳକୁ। ଖାଇକି ଶୋଇକି ଉଠିଲେ, ଖାଇକି ଶୋଇକି ଉଠିଲେ କର।
ଦିଅ। ଦିଅ।
ମୁଁ ଯାହା କହୁଛି ବାବା ବନଉନାହାନ୍ତି ହେଲା, ତମେ କହିଲା ବେଳକୁ ବନେଇ ଦଉଛନ୍ତି, ମୁଁ ଯାହା କହିଲା ବେଳକୁ ବନଉନାହାନ୍ତି। କିଛି କୁହ।
ମିକ୍ସଚର ତରକାରୀ ରେଡ଼ି।
ଆମର କ'ଣ ଡାଲି ଲାଷ୍ଟରେ ବନ୍ଧା ହେଇସାରିଲା ପରେ ହବ, ସରି, ଉଫ୍, ବନ୍ଦ ହେଇସାରିଲା ପରେ ପଡ଼ିବ ବାଦାମଟା ଖାଲି।
ଡାଲି ଚିକେନ, ଡାଲି ଚିକେନ।
ଆଉ ଘିଅ ପକେଇବ।
ହଁ, ନାଇଁ ନା କଣ,
ବାବା, ବହୁତ ବହୁତ ପଡ଼ିଗଲା, ଥାଉ, ଆଉ ପକାଅନି।
ନଡ଼ା ଚାଉଳ ଜାଣିଛ?
ହୁଁ,
ନଡ଼ା ଚାଉଳ ବଡ଼ 3 ଟଙ୍କା ଲାଗେ ନଡ଼ା ଚାଉଳ।
ତାହେଲେ ନାଇଁ ନା କ'ଣ ବା ଘରେ ଅଛି ନା କ'ଣ ତାଙ୍କର।
କଣ ଖାଉଛ?
ଓକେ।
ଏଇ ନୁଙ୍ଗୁରା ବାଦାମ ଆଣି ଖାଉ।
ହୁଁ ହୁଁ
ସେ ପାଣି ଟାଣି ନେବ ସବୁ। ପନିର ଫନିର ପଡ଼ିଛି,
ହୁଁ ସବୁ ସିଝି ତ ଦେଖିଦିଅନି ଟିକେ, ଯୋଉ ମାଟି ଆଳୁ ତା ସାଙ୍ଗଟା ଦେଖିଦିଅନି।
ସବୁ ସିଝି, ସବୁ ଉଦୁକ ତ ପୁରା ସିଝିକି।
ନାଇଁ, ମାଟି ଆଳୁ ସାଙ୍ଗଟା ଓଲଟା
ହଁ, ଆଳୁ ଫାଳୁ ସବୁ ସିଝିକି ପୁରା ରେଡ଼ି ସବୁ।
ହେଇଯାଇଛି, ସେଇଟା ହିଁ ମେନ୍ ପଏଣ୍ଟ ନା। ଦେ, ବନ୍ଦ କରିଦିଅ, କାହିଁକିନା ଉଲ ପଡ଼ିଛି ମାନେ।
ବାଦାମ ପଡ଼ିବ।
ବନ୍ଦ କରିଦେଉନ, ବନ୍ଦ କରିଦିଅ, ପକେଇଦିଅ।
ମୁଁ ଗାଧେଇ ଛାଡ଼ୁନି, ଗାଧେଇ।
ହୁଁ, ଆଣ ଟିକେ
ଇଏ ଆମର ମାମା ଡାଲି, ସାଧା ଡାଲି। ଏଟା ହେଉଛି ଆମର ଡାଲ ଫ୍ରାଏ। ମିକ୍ସଚର ତରକାରୀ ରେଡ଼ି। ଆଉ
ହିନ୍ଦୀ ଓଡ଼ିଆ
ଟେଷ୍ଟ ଟିକେ କରିବା କେମିତି କ'ଣ।
ଟେଷ୍ଟ କରି କୁହନି କେମିତି ହେଇଛି। ନିଜେ ତ କରିଛ, ମୋତେ କହିଲ କର ବୋଲି, ନିଜେ କରିଛ। ଆଉ କୁହ।
ଗେଲି ଦିଅ ଭଲ ଲାଗେ।
ଟିକେ ଅଲଣା ହେଇଛି।
ନାଇଁ, ମସଲା ଠିକ୍ ଅଛି ଆଉ
ଠିକ୍ ଅଛି, ମାନେ ଭଲ ଲାଗୁନି କ'ଣ? ଏତେ ସମୟ ଚାଲି ଯାଉଛି, ରିଭ୍ୟୁ ଦେବନି?
ବଢ଼ିଆ।
First class.
ହିନ୍ଦୀରେ ସିନା କହିଲେ ସିନା ଭଲ, ହିନ୍ଦୀରେ ତ ସବୁ ଦେଖିବା, ଓଡ଼ିଆରେ
ହଁ, କୁହ।
ମାରେ ମାରେ ଦେଖ।
ପାପୁନି, କେମିତି ଲାଗୁଛି? ହେଁ, ପାପୁନି ଭିଡ଼ିଓ ଦେଖିଛୁ ନା?
ମୁଁ ଖାଇବିନି।
ପାପୁନି ପାପୁନି ସେଦିନ ମଟନ ଭିଡ଼ିଓ ଏଭଳିଆ କାନ୍ଦ ଦେଇଛି, ଦେଖିଛ ନା? ଥମ୍ବନେଲ୍ ଅଛି ସେଟା, ଥମ୍ବନେଲ୍।
ହୁଁ,
ମୋବାଇଲ ବୁଲା
ପନିର ମାମା।
ଗଲେ ଗଲେ ଜନ୍ମଦିନ ରଖିଦେବନି, ପକେଇଦେବ ଦୋକାନ।
ଭଲ ବସ ନା, ପଡ଼ିବ ତରକାରୀ।
ଗେଲି ଗେଲି ଜନ୍ମଦିନ ବଢିଆ ତ।
ନାଇଁ କହୁଛି ବସ, ନ ବସିଲେ ନା ଏଇଭଳିଆ ହବ ନା।
ଗେଲି ଜନ୍ମଦିନ ଗୋଟେ ତରକାରୀ ହବ, ଡାଲି ହବ ଆଉ ରାଇସ୍।
ଖାଇସାରିକି ଆମେ ସବୁ ଶୋଇପଡ଼ିଥିଲୁ, ଏବେ ଉଠିଲୁ। ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା ଦେବୁ। ସନ୍ଧ୍ୟା ଦେଇ ସାରି କୁଆଡ଼େ ଯିବା ମାମା? ବୁଲିବା ପାଇଁ ଯିବା ନା? ଆଉ ରୋଷେଇ ବି କିଛି ନାହିଁ, ଖାଲି ଯାହା ରୁଟି ଯାହା ହବ ନା କିଛି ହବନି, ତରକାରୀ ସବୁ ଅଛି, ରୁଟି ହବ। ମାମା ମାମା ମା କହିଦେ ସମସ୍ତଙ୍କୁ good evening, good evening everybody. ଯାଉଛୁ, ଯାଇ ସନ୍ଧ୍ୟା ଦେଇଦିଏ, ତାପରେ ବୁଲିବାକୁ ଯାଉଛୁ। ଓକେ, ଲଭ୍ you ବଚ୍ଚା। ଆମେ କହୁନୁ ସାଙ୍ଗମାନେ କୁଆଡ଼େ ଯାଉଛୁ?
ସାଙ୍ଗମାନେ, ଆମେ ଦୁର୍ଗା ଦେଖିବାକୁ ଯାଉଛୁ।
ଜୋର କୁହ, ମ୍ୟୁଜିକ୍ ଚାଲିଛି, ଶୁଭିବ।
ସାଙ୍ଗମାନେ, ଆମେ ଦୁର୍ଗା ଦେଖିବାକୁ ଯାଉଛୁ, ବାହାରିଲୁଣି, ଯିବୁ ଏବେ ଦୁର୍ଗା ଦେଖିବାକୁ। ମାମା ଟିକେ ସ୍ମାଇଲ୍ କରିଦିଅ, ଟିକେ ହସିଦିଅ ଟିକେ।
କହିଦିଅ ସାଙ୍ଗମାନଙ୍କୁ।
ସାଙ୍ଗମାନେ କହିଦିଅ ହାଇ ଗାର୍ଲ।
ମୁଁ ଦୁର୍ଗା ପୂଜା ଦେଖ, ହାଇ, ଦୁର୍ଗା ପୂଜା ଦେଖିବାକୁ ଯାଉଛି। Bye bye. ଆମର
बोलो जय माता दी, सारे बोलो जय माता दी, मिलके बोलो जय माता दी, से बोलो जय माता दी। मैं मन से तेरी पूजा है साँझ सवेरे, मुझको दर्शन दे।
डमरुकं पाशं वामहस्तेषु बिभ्रतीं शक्ति शूलं खड्गं वज्राङ्कुशं दक्षिणेषु च बिभ्रतीं अध।
ମୁଁ ଏବେ
ଖାଇସାରିଲିଣି।
ଖାଇସାରିକି
ମୋବାଇଲ କନେଇ କୁହ।
ମୋବାଇଲ କଣ?
ମୁଁ ଏବେ ଖାଇସାରିଲିଣି,
ଖାଇସାରିଲିଣି।
ଶୋଇବୁ ଆମେ ଏବେ।
ଏବେ।
ଗୁଡ୍ ନାଇଟ୍ କହ, ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ।
Good night.
Bye bye, Good night.
Bye bye. Good night.
ଆମେ ଆଜି ଦୁର୍ଗା ପୂଜା ଦେଖିକି ଆସିଲୁଣୁ, ଖାଇ ପିଇ ସାରିଲୁଣୁ, ଏବେ ଶୋଇବୁ। ମୋତେ ନିଦ ହେଲାଣି ଭାଜର। କାଲି ପୁଣି ସକାଳେ ଅଫିସ୍ ଯିବାର ଅଛି, 7ଟା ବେଳେ ଅଫିସ୍। ନିଦ ଭାଙ୍ଗିବ, କ'ଣ କରିବ?
7ଟା ନା 8ଟାରେ ତୁମର ଅଫିସ୍?
8ଟାରେ ଅଫିସ୍, 7ଟାରେ ଉଠିବାକୁ ପଡ଼ୁଛି ଆଉ। ହଉ, ବାଏ ବାଏ, ଗୁଡ୍ ନାଇଟ୍।